ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ କାହାଣୀ ସହ। ଆଜି ରାମ, ଦାମ, ଶାମ ତିନି ଜଣ, ସତ କାହାଣୀ। ରାମ ଇଏ ହେଲେ ମେନ୍ ମୁରମ୍ବିକି ଆଗେ କରିବା। ମୁରମ୍ବି ଏଠୁ ରାମ, ଦାମ, ଶାମ। ପ୍ୟାରେଣ୍ଟସ୍ ବା ଆମର ଯେଉଁ ମୁରବୀ ବାପା ମା, ଇଏ ୟାଙ୍କୁ ଦୁଇ ଜଣଙ୍କୁ ମିଶେଇକିରି ମୁଁ ମୁରବୀ କରିଦେଉଛି। ରାମ, ଦାମ, ଶାମ ହେଲା। ଆଚ୍ଛା, ରାମ ମ୍ୟାରେଡ଼, ତା ସ୍ତ୍ରୀ ପିଲାଙ୍କୁ ନେଇ ସେ ସେପାରେଟ୍ ରହୁଛି। ଇଏ ସେପାରେଟ୍ ରହୁଛି, ହେଲା। ଇଏ ସେପାରେଟ୍ ରହୁଛି। ଆକୁ ଟିକେ ବଡ଼ କରି କରିଦେବା। ଇଏ ସେପାରେଟ୍ ରହୁଛି, ୟାର ଅଲଗା ରହୁଛି, ମାନେ ଘରେ ବି ରହୁନି। ଅବଶ୍ୟ ଏକାଠି ଅଛି ଆଙ୍କ ସହ, କିନ୍ତୁ ୟାର ଆଙ୍କ ସହ ମୁରବୀ ଆଙ୍କ ସହ ସେତେ କିଛି ଲେନଦେନ ନାହିଁ। ଆରେ ସ୍ତ୍ରୀ ପିଲାଙ୍କୁ ନେଇ ସାଇଡ଼୍ ହେଇ ରହିଛି। କାହିଁକି ରହୁଛି ଆର ବି କାରଣ କହିବି। ଏ ରହିଲା ଦାମ। ଦାମର ଏତେ ରୋଜଗାର ନାହିଁ, ଦାମର ଟିକେ କମ୍ ରୋଜଗାର। ଦାମର ସ୍ତ୍ରୀ ଯିଏ, ସେ ଘର ପାଖ ଗୋଟେ ଛୋଟିଆ ସଂସ୍ଥାରେ ଛୋଟ ଚାକିରିଟି କରିଛି, ଅଳ୍ପ ଦୁଇ ପଇସା ଆଉଛି। ଯାହା ବି ହଉ, ସେ ଗରିବ ସଂସାର ତାଙ୍କର, ଅଳ୍ପ ଦୁଇ ପଇସାରେ ଆଙ୍କ ସଂସାରଟି ଚଳୁଛି। ଶାମ ବାହା ହେଇନି। ଏଇ ମଉକାରେ ଇଏ ବାହା ହେଇନି, ଇଏ ବାହା ହେଇନି। ୟାର ରୋଜଗାର ପତ୍ର ଘରୁ ଟଙ୍କାଟେ ଦେବାର ନାହିଁ। ଇଏ ବି ଆ ପଇସା ଇଏ ରଖିବ, ଆ ରୋଜଗାର ଇଏ ରଖିବ, ପ୍ଲସ୍ ଇଏ ମୁରମ୍ବିଙ୍କ ରୋଜଗାର ବି ଇଏ ରଖିବ, ଆ ପାଇଁ ଇଏ ରଖିବେ। ଇଏ ଯେହେତୁ ସେପାରେଟ୍ ହେଇଯାଇଛି ତାର, ଏଇ ୟାକୁ ମଝିରେ ୟାକୁ ଏମାନେ ଘଣା ପେଲିଲା ଭଳିଆ ୟାକୁ ଘଣା ପେଲଉଛନ୍ତି। କେମିତି? ତୁ ଘର ଦ୍ୱାର ଦେଖିବୁ, ବନ୍ଧୁବାନ୍ଧବ ଦେଖିବୁ, ବ୍ୟବହାର ପତ୍ର ଯାହା ଯେଉଁଠି ଲାଗିବ, ବନ୍ଧୁବାନ୍ଧବଙ୍କର ଭଲ ମନ୍ଦ ଔଷଧ ପାଣି ମେଡ଼ିସିନ ପତ୍ର ଯାହା ଲାଗିବ, ମୁରବୀଙ୍କ ବାପା ମା ଦେହ ମୁଣ୍ଡ ଭଲ ମନ୍ଦ ହେବ, ତୁ ଦେଖିବୁ, ତୁ ଖର୍ଚ୍ଚ କରିବୁ। କାହିଁକି ନା ତୁ ବାହା ହେଇଛୁ, ତୋ ସ୍ତ୍ରୀ ପିଲା ଘରେ ଖାଉଛନ୍ତି, ରହୁଛନ୍ତି, ତୁ ସବୁ ଦେବୁ, ସବୁ ଦେଖିବୁ। ୟା କଥା ମୁଁ ପ୍ରଥମରୁ କାଟି ଦେଇଛି, ଇଏ ସେପାରେଟ୍ ରହିଛି। ଆ କଥାଟା ମୁଁ ପଛରେ ଆଲୋଚନା କରିବି। ଘରେ ରହିଲେ ଦୁଇ ଜଣ, ୟାର କିଛି ନେବାର ନାହିଁ କି ଦେବାର ନାହିଁ, ୟାର ସେପାରେଟ୍ ରହିଛି, ଛାଡ଼। ଇଏ ଦୁଇ ଜଣ ରହିଲେ। ଆଚ୍ଛା, ଦୁଇ ଜଣ, ଏଇ ଜଣେ ଜାଣି ଘର ଖର୍ଚ୍ଚ ଦେବ, ବାପା ମାଆଙ୍କ ଖର୍ଚ୍ଚ ଦେଖିବ, ଦେହ ମୁଣ୍ଡ ଦେଖିବ, ଖାଇବା ପାଇଁ ଘର ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ପନିପରିବା, ଡାଲି ଚାଉଳ, ଘର ସମ୍ପୂର୍ଣ୍ଣ ଯାବତୀୟ ଖର୍ଚ୍ଚ, ଘର ଚଳେଇବା ଦାୟିତ୍ୱ ଆର। ଇଏ ବି ଘରର ପୁଅ, କିନ୍ତୁ ଇଏ କିଛି ଦେବନି। କାହିଁକି ନା ଇଏ ବାହା ହେଇନି। ୟାର ରୋଜଗାର ଅଧିକ, କିନ୍ତୁ ଇଏ ଘରକୁ ଦେବନି। ବାହା ହେଲେ ସ୍ତ୍ରୀ ପିଲା ଖାଇଲେ, ସ୍ତ୍ରୀ ପିଲା ଖାଉଛନ୍ତି, ତାର ସିଏ ଦେଲା। ସିଏ ତ ବାହା ହେଇନି, ତାର କିଏ ଖାଉଛି? ବାପା ମାଆଙ୍କ କହିବା କଥା, ତାର କିଏ ଖାଉଛି, ସିଏ କାହିଁକି ଦେବ? କିନ୍ତୁ ମୋ କହିବା କଥା, ତାର କେହି ଖାଉନାହାନ୍ତି ଘରେ, ଇଏ କାହାର? ଇଏ ମୁରମ୍ବି କ'ଣ ୟାର ନୁହନ୍ତି? ୟାର ସ୍ତ୍ରୀ ପିଲା ଖାଉଛନ୍ତି ବୋଲି ୟାର ଅଳ୍ପ ରୋଜଗାର ହଉ ପଛେ ଏଇ ଦେବ। ସେ ମୂଲ ଲାଗୁ, ମଜୁରୀ ଲାଗୁ, ଅଳ୍ପ ବିଲ ଚାଷ କରୁ କି ତା ସ୍ତ୍ରୀ ଆର ଯେହେତୁ ରୋଜଗାର କମ, ୟା ସ୍ତ୍ରୀ ଗୋଟେ ଛୋଟିଆ ସଂସ୍ଥାରେ କାମ କରୁଛି, ତ ୟା ସ୍ତ୍ରୀ ରୋଜଗାର ବି ଏମାନେ ଖାଇବେ, କିନ୍ତୁ ପୁଅ ରୋଜଗାର ଖାଇବେନି। ପୁଅ ପାଣ୍ଠି ସବୁ ରଖିବ, ଗାଡ଼ି ଘୋଡ଼ା କରିବ, ସେ ତାର ତା ପଇସା ରଖିବ। ବାହା ହେଇନି ବା 35, 30, 40 ବର୍ଷ ସାଙ୍ଗେ ପୁଅ ବାହା ହେବନି, ତାର ସେ ପଇସା ରଖିବ, ପାଣ୍ଠି ରୋଜଗାର କରି ରହିବ, ତାର ସେପାରେଟ୍ ରଖିଲା। ବାହା ହେଲା ପରେ ଦବ ଯାଇକିରି, ଦବ ନ ଦବ ସେ ତ ଅଲଗା କଥା। ଆଉ ଇଏ ଯେଉଁ ଭଳିଆ ଘର ଏଇଭଳିଆ ନ୍ୟାୟ ହେଉଛି, ସେ ବାହା ହେଲା ପରେ କେତେ ଦେବ ସେ କଥା ଛାଡ଼। ଆଚ୍ଛା, ଯଦି ମୋ କହିବା କଥା, ଇଏ ବାହା ହେଇନି, ଆ ସ୍ତ୍ରୀ ପିଲା ଖାଉନାହାନ୍ତି ବୋଲି ଇଏ ଦେବନି, ତାମାନେ ସ୍ତ୍ରୀ ପିଲାଙ୍କ ପାଇଁ ଦେବାର ଥିଲା। ତାହେଲେ ଇଏ ତ ବାହା ହେଇଛି, ଇଏ ତାର ଖାଲି ସ୍ତ୍ରୀ ପିଲାଙ୍କ ପାଇଁ ଦଉ ସିଏ, ତାହେଲେ ବାପା ମା ପୁଣି କେମିତି ଖାଇବ ରହିବେ? ବାପା ମା ଘର ଖର୍ଚ୍ଚ, ବନ୍ଧୁବାନ୍ଧବ, ବ୍ୟବହାର ପତ୍ର ପୁଣି କେମିତି ହେବ? ୟାର କ'ଣ ବାପା ମା ନୁହନ୍ତି? ୟାର ବାପା ମା ନୁହନ୍ତି? ଯଦି ଭାଇ ଘର ଖର୍ଚ୍ଚ କରୁଛି, ଭାଇ କି କାନ୍ଧକୁ କାନ୍ଧ ମିଶେଇ କ'ଣ ଇଏ ଖର୍ଚ୍ଚ ପାଇଁ ଦେବନି? ଭାଇର ସ୍ତ୍ରୀ ପିଲା କ'ଣ ୟାର କେହି ନୁହନ୍ତି? ଇଏ ଯେତେବେଳେ ଘରକୁ ଆସୁଛି, ଭାଉଜ ତାକୁ କ'ଣ ଭାତ ମୁଠାଇ ବାଢ଼ି ଦେଉନି ଖାଇବା ପାଇଁ? ନା ତା ଅଇଁଠା ବାସନ ଧୋଉନି? କାହିଁ ଧୋଇବ? ତମରି କଥା ହଉ, ଯଦି ସିଏ ବାହା ହେଇନି, ବାହା ହେଲେ ତା ସ୍ତ୍ରୀ ପିଲା ଖାଇଲେ ପିଇଲେ ରହିଲେ ଯାଇ ସେ ଦେବ। ତାହେଲେ ଯିଏ ବାହା ହେଇଛି, ଘର ଖର୍ଚ୍ଚ ସିଏ ତାର ଦେବ, ସେ ତାର କେବଳ ତା ସ୍ତ୍ରୀ ପିଲାଙ୍କ ପାଇଁ ଦେବ, ବାପା ମାଆ ପାଇଁ କାହିଁ ଦେବ? ତାହେଲେ ଦେବାଟା ଭୁଲ ନୁହଁ। ତମର ପ୍ରଶ୍ନକୁ ମୁଁ ଉତ୍ତରଟା ଦେଉଛି। କାହିଁକି ଦେବ? ତାର ଖାଲି ତା ସ୍ତ୍ରୀ ପିଲାଙ୍କୁ ଦେଖୁ। ଯିଏ ନ ବାହା ହେଇଛି ସେ କାହିଁକି ବାପା ମାଆଙ୍କ ପାଇଁ ଦେବନି? ବାପା ମା ତ ଅଛନ୍ତି, ସେଟା ତା ସ୍ତ୍ରୀ ପିଲା ନାହାନ୍ତି। ଓ ଇଏ ଯଦି 10,000 ଦେଉଛି ସ୍ତ୍ରୀ ପିଲା ବାପା ମା ସମସ୍ତଙ୍କ ପାଇଁ, ଇଏ ତ ଆଟଲିଷ୍ଟ 5,000 ଦେଇପାରିବ ଖର୍ଚ୍ଚ ପାଇଁ। ଖାଲି ବାପା ମାଆଙ୍କ ଖର୍ଚ୍ଚ ଦେଖିପାରିବ, ଭାଇ ଭାଉଜ ପିଲା ଛୁଆଙ୍କ କଥା ଛାଡ଼, ବାପା ମା ପାଇଁ ତ 5,000 ଦେଇପାରିବ। ଇଏ 10,000 ଦେଲେ ଇଏ ଟୋଟାଲ ଦେବନି। ଇଏ କେଉଁଠିକା ନ୍ୟାୟ? ଯଦି ଏଇ କଥା ଏଇ ବୋହୂଟି କହିଦେଲା, ଘର ଭାଙ୍ଗିଗଲା। ଆଚ୍ଛା, ଯଦି ସେ ବାହା ହେଲେ ଯେ ସ୍ତ୍ରୀ ପିଲାଙ୍କ ପାଇଁ ଦେବ, ତାହେଲେ ଇଏ ତ ପର ଝିଅଟି ଚାକିରି କରିଛି। ଆଚ୍ଛା, ଇଏ ପର ଝିଅ ରୋଜଗାର ପୁଣି ତମର କ'ଣ ଅଛି?
ତମ ପୁଅ ଯଦି ଭାଉଜ ପାଇଁ, ସ୍ତ୍ରୀ ପିଲା ଯେଉଁ ପୁତୁରା ଝିଆରୀଙ୍କ ପାଇଁ ଟଙ୍କାଟା ଖର୍ଚ୍ଚ କରିବାକୁ ରାଜି ନୁହନ୍ତି, ସେ ପର ବୋଲି ତମେ ତାଙ୍କୁ କହିଛ, ତା ସ୍ତ୍ରୀ ପିଲା ଖାଉଛନ୍ତି, ସେ ତାର ଘର ଚଳେଇବ, ତୁ ଦେ ନା, ଠିକ୍ ଅଛି। ତା ସ୍ତ୍ରୀ ପଇସାରେ ପୁଣି ତମର କ'ଣ ଅଧିକାର ଅଛି? ତାକୁ ତମେ ପଢ଼େଇଥିଲ ଲେଖେଇଥିଲ? ସେ ପର ଝିଅକୁ ତମେ ପଢ଼େଇଥିଲ, ତମେ ଲେଖେଇଥିଲ, ତମେ ତାକୁ ଛୋଟରୁ ବଡ଼ କରିଥିଲ, ତମେ ତାହେଲେ କାହିଁକି ତା ରୋଜଗାର ନେବ? ସେ ଯେଉଁ ଛୋଟ ଚାକିରିଟେ କରିଛି, ସେ ତାର ତା ସ୍ୱାମୀ ପିଲାଙ୍କୁ ଦେଖିବ, ସେ ତମକୁ କାହିଁ ଦେବ? ତମ ତିନି ପୁଅ ଅଛନ୍ତି, ତମକୁ ସେ ପୋଷୁନାହାନ୍ତି? ହଁ, ଆ କଥା ଆରମ୍ଭରୁ ଯେତେବେଳେ ଇଏ ଦୁଇ ଜଣ ବାହା ହେଇନଥିଲେ, ମଝି ଯେତେବେଳେ ଦାମ ଯେତେବେଳେ ବାହା ହେଇନଥିଲା, ଏଇ ସେମ୍ ପ୍ରୋସେସ୍ ଆ ସହିତ ବି କରିଥିଲେ। ତୁ ବାହା ହେଇଛୁ, ତୁ ଘର ପରିବାର ସବୁ ଦେଖିବୁ, ଇଏ ଦେବେନି, ଇଏ ଆଙ୍କ ପଇସା ରଖିବେ। ଯେମିତି ଇଏ ବାହା ହେଇସାରିଲା, ଆକୁ ମୌକା ମିଳିଲା, ଇଏ ଆର ସାଇଟ୍ ହେଇଗଲା। ମୋତେ ଏତେ ହଇରାଣ କରିଛ, ମୁଁ ମୋର ଏଇ ଟାଇମ୍ରେ ସାଇଟ୍ ହେଇଯାଉଛି, ତମେ ତାଙ୍କୁ ମୁଣ୍ଡେଇଛ, ଆଙ୍କୁ ନେଇ ରୁହ। କିଛି ଦିନ ପରେ ୟା ସହ ବି ସେଇଆ ହେଲା, ତୁ ଘର ଚଳେଇବୁ, ତୁ ସବୁ ଦେବୁ, ଇଏ ଟୋଟାଲ୍ ଦେଖିବ ନାହିଁ। ତାପରେ କିଛି ଦିନ ପରେ ଇଏ ବାହା ହେଲା ପରେ ହେଇପାରେ ତାଙ୍କ ମନ ପରିବର୍ତ୍ତନ ହେଇପାରେ। ମନ ପରିବର୍ତ୍ତନ ଯଦି ନ ହେଲା, ଏଇ ସାନ ପୁଅକୁ ମୁଣ୍ଡେଇଲେ, ଇଏ ବି ଅଲଗା, ଇଏ ବି ଅଲଗା, ୟା ଖର୍ଚ୍ଚ ୟାର, ୟା ଖର୍ଚ୍ଚ ଆର। ଶେଷକୁ ହେଇପାରେ ଇଏ ବି ଲୋଭରେ ପଡ଼ିକିରି ୟା ସ୍ତ୍ରୀ ପିଲାଙ୍କୁ ଦେଖିକିରି ୟାଙ୍କୁ ବି ଟୋଟାଲ୍ ନ ପଚାରିପାରେ। ତାପରେ କ'ଣ ହେବ ନା ତିନି ଜଣଙ୍କ ଦୋଷ ହେବ, ଇଏ ବି ଅନେଇଲାନି, ଇଏ ବି ଅନେଇଲାନି, ଇଏ ବି ଅନେଇଲାନି। କିନ୍ତୁ ମୂଳରୁ ଭୁଲ କିଏ କରିଛି? ମୂଳରୁ ଏଇ ଯେଉଁ ଶିକ୍ଷାଟା ଆରମ୍ଭରୁ କିଏ ଦେଲା? ହଁ, ତା ସ୍ତ୍ରୀ ପିଲା ଖାଉଛନ୍ତି, ତମେ ପଇସା ଦିଅ ନା, ତା ସ୍ତ୍ରୀ ପିଲା ଖାଉଛନ୍ତି, ତୁ ପଇସା ଦିଅ ନା। ଇଏ ଯେତେବେଳେ ଜାଣିଲା କଥା, ଯେତେବେଳେ ଇଏ ପାଳି ଆଇଲା, ଇଏ କହିଲା ମୋ ସ୍ତ୍ରୀ ପିଲା ଖାଉଛନ୍ତି, ମୁଁ ଖାଲି ମୋ ସ୍ତ୍ରୀ ପିଲାଙ୍କୁ ଦେଖିବି, ତମକୁ କାହିଁ ଦେଖିବି? ଏଇ ଯେଉଁ ଶିକ୍ଷାଟା ଆରମ୍ଭରୁ କିଏ ଦେଲା? ଭାଇର ସ୍ତ୍ରୀ ପିଲା ଖାଉଛନ୍ତି, ତୁ ଦେନା ପଇସା, ଆରମ୍ଭରୁ ଏ କୁଶିକ୍ଷା କିଏ ଦେଲା? ଏଇ ମୁରମ୍ବୀ ଦେଲେ, ମୁରମ୍ବୀ। ଯେତେବେଳେ ଆଙ୍କ ପାଳି ଆସିଲା, ସମସ୍ତେ ଯେଝା ଯେଝା ବାଟରେ ସ୍ୱାର୍ଥପର ହେଇଗଲେ। ପର ଝିଅ ତ ସହଜେ, ତାଙ୍କର ବି ଆଙ୍କ ପ୍ରତି କ'ଣ ଆଟାଚମେଣ୍ଟ ଆସିବ? ତମେ ତ ନିଜ ପୁଅମାନଙ୍କୁ ହିଁ ଶିକ୍ଷା ଦେଲ, ସେ ତ ସହଜେ ପର ଝିଅ। ଯଦି ୟାଙ୍କ ଭାଗ୍ୟ ଭଲ ଥିବ, କିଏ ଗୋଟିଏ ଭଲ ବୋହୂ ଭଲ ପଡ଼ିଥିବ, ତ ସିଏ ଦୟାମାୟା ପାଇକିରି ସବୁ ଭୁଲ ବାକର କ୍ଷମା କରି ରଖିବ। ନହେଲେ ସେ କହିବେ ଆମକୁ ତ ହଇରାଣ କରିଛନ୍ତି, ଆମେ ମାଗି ଯାଚିକି ଧାର ଉଧାର କରିକି ଚଳିଛୁ, ୟାଙ୍କ ପାଖରେ ଯେଉଁ ପାଣ୍ଠି ରଖିଦେଲେ, ଯାହାକୁ ଶେଷରେ ଦେଲେ, ସିଏ ବି ମାନେ ହାତ ଛଡ଼ା କରିଦେଲା, ଶେଷକୁ ବୃଦ୍ଧାଶ୍ରମ ଯିବେ। ଆଉ ଆକୁ ଦୋଷ ଦେବେ, ୟାକୁ ଦୋଷ ଦେବେ, ୟାକୁ ଦୋଷ ଦେବେ। ତିନି ପୁଅ କେହି ପଚାରିଲେନି, କେହି ରଖିଲେନି। କିନ୍ତୁ ପ୍ରଥମରୁ କୁଶିକ୍ଷା କୁନୀତି ବାହାର କଲା କିଏ? ଏ ମୁରମ୍ବୀ। ତା ସ୍ତ୍ରୀ ପିଲା ଖାଉଛନ୍ତି, ତୁ ଦେନା ପଇସା। ସିଏ ବାହା ହେଇନି, ସେ ଦେବନି ଖର୍ଚ୍ଚ ଘରକୁ। ବାପା ମା କ'ଣ ତାର ନୁହନ୍ତି? ହଁ, ଭାଇ ଭାଉଜ ପିଲା ପୁତୁରା ଝିଆରୀ କ'ଣ ତାର ନୁହନ୍ତି? ସେ କାହିଁକି ଘର ପାଇଁ ଖର୍ଚ୍ଚ ଦେବନି? ଜବକି ସେ ବେଶୀ ଦେବା କଥା, ତାର ରୋଜଗାର ଅଧିକ, ତାର ଖର୍ଚ୍ଚ କିନ୍ତୁ କମ। ତେଣୁ ସେ ଘର ଖର୍ଚ୍ଚ ଭାଇକି କାନ୍ଧକୁ କାନ୍ଧ ମିଶାଇ ଖର୍ଚ୍ଚ ଦେବା କଥା, ଦେଖିବା କଥା, ବାପା ମା ଭଲ ମନ୍ଦ ବନ୍ଧୁବାନ୍ଧବ ସମସ୍ତ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖିବା କଥା। କିନ୍ତୁ ସିଏ ଟୋଟାଲ ଦେବନି। ବାହା ହେଇନି ଏଇ ଗୋଟେ ମାନେ ବାହାନାରେ ସେ ଟୋଟାଲ ତାର ସବୁ ସେଭିଙ୍ଗସ୍ ରଖିବ। ଓଲଟା ବାପା ମା ବି ଯାହା ରୋଜଗାର କରିବେ, ଯେହେତୁ ତାଙ୍କ ସହିତ ଟିକେ ଅପ୍ରିୟ, ଏମାନେ ବାପା ମାଙ୍କ କଥା ମାନୁନାହାନ୍ତି ବା ପଇସା ଦେଉନାହାନ୍ତି, ଏଇ ପୁଅଟି ପ୍ରିୟ। ଯେତେବେଳେ ଏଇ ପୁଅଟି ପ୍ରିୟ, ଏଇ ଶାମକୁ ସବୁ ଆଙ୍କ ରୋଜଗାର ବି ସବୁ ଶାମକୁ ମିଳିଲା, ଶାମ ତା ନିଜ ରୋଜଗାର ବି ସବୁ ରଖିଲା। ଶେଷରେ ବାପା ମାଆଙ୍କୁ କ'ଣ କଲା ନା ହତାଦର କଲା। ଆଉ ଏମାନେ ତ ଆରମ୍ଭରୁ ବାପା ମାଆଙ୍କଠାରୁ ଧୋକା ଖାଇଛନ୍ତି, ସିଏ ଦେବନି, ଇଏ ଦେବନି, ତାଙ୍କ ନିଜ ରୋଜଗାର ସବୁ ଅବିହାରୀ ପୁଅକୁ ଦେଇଛନ୍ତି, ଆଙ୍କୁ ଦେଇନାହାନ୍ତି, ତ ଆଙ୍କର ବି ସବୁ ରାଗ, ଇଏ ବି ସବୁ ବାପା ମାଆଙ୍କୁ ଭଲ ପାଉନାହାନ୍ତି। ସେଠୁ ବାପା ମା ଏବେ ଅବହେଳିତ, ପ୍ରତାଡ଼ିତ, ନିର୍ଯାତିତ, ଦୁଃଖିତ। ଶେଷରେ ହେଲା ସବୁ ପୁଅମାନଙ୍କର ଦୋଷ। କିନ୍ତୁ ପ୍ରଥମରୁ ଶିକ୍ଷାକୁ କୁଶିକ୍ଷା କିଏ କଲା? ତମେମାନେ କାହିଁକି ଏତେ କଦର୍ଯ୍ୟ ନୀତି ବାହାର କରୁଛ? ତୋର ତାର, ଆରେ କେତେ ଦିନ ତମେ ବଞ୍ଚିବ? ସେମାନେ ବାହାସାହା ହେଲେ ତାଙ୍କ ପିଲା ଛୁଆ ସଂସାର ଭଲ ମନ୍ଦ ସିଏ ଦେଖିବେ। ତମ ପାଖରେ ଯେତିକି ରୋଜଗାର ଅଛି, ତମେ ସମସ୍ତଙ୍କୁ ସମାନ ଦେଇକରି ସମାନ ଘର ଚଳାଅ, ସମସ୍ତଙ୍କୁ ସମସ୍ତଙ୍କ ଭିତରେ ସଦ୍ଭାବନା ପୁରାଅ। ଘର ସମସ୍ତଙ୍କର, ବାପା ମା ବି ସମସ୍ତଙ୍କର, ଖର୍ଚ୍ଚ ସମସ୍ତଙ୍କର, ସମସ୍ତେ ଉଠେଇବେ ନା। ସିଏ ବାହା ହେଇନି, ସିଏ ଦେବନି, ଏଇ ଯେଉଁ ନୀତିଟା ତମେ ଶିଖେଇଦେଲ, ଯେତେବେଳେ ସିଏ ବାହା ହେଇସାରିଲା, ସେ ଟ୍ରିକ୍ଟା ତା ମୁଣ୍ଡରେ ଅଛି। ସେ ଗୋଟେ ଦେଖିଲା, ମୁଁ ବାହା ହେଲି, ମୋ ସ୍ତ୍ରୀ ପିଲାଙ୍କୁ ମୁଁ ଖାଲି ଦେବି, ଆଉ ଏ ବୁଢ଼ା ବୁଢ଼ୀ କାହିଁ ଦେବି, କାହିଁ ପଚାରିବି? ସେ ପଚାରିଲାନି। ଶିଖେଇଥିଲ ତ ତମେ ନା, ତାଙ୍କ ପାଇଁ ଶିଖେଇଥିଲ, କିନ୍ତୁ ପ୍ରୟୋଗ ତମ ଉପରେ ହେଲା। ତେଣୁ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଧନ୍ୟ ଧନ୍ୟ ତମ ଲୀଳା। ହେ ମୋର ପ୍ରିୟ ଗୁରୁଜନ ମାନେ, ଏଭଳି କୁଶିକ୍ଷା କୁନୀତି ପୁଅମାନଙ୍କୁ ଦିଅନି। ଭଲ ଶିକ୍ଷା ଭଲ ନୀତି ଦିଅ। ଘର ତମର, ବାପା ମା ବି ତମର, ସବୁ ଭାଇମାନେ ତମର, ଭାଉଜ ବି ତମର, ସାନ ଭାଇର ସ୍ତ୍ରୀ ବି ତମର, ପୁତୁରା ଝିଆରୀ ବି ତମର, ସମସ୍ତେ ତମର। ମୁଠାଏ ହେଇକି ରହିଲେ ଗୋଟିଏ ମୁଠାରେ ଯେତିକି ବଳ, ଗୋଟିଏ ଆଙ୍ଗୁଠିରେ କେବେ ବି ସେତିକି ବଳ ନୁହଁ। ପାଞ୍ଚ ଭାଇ ମିଶିକିରି ଯେତେ ବଡ଼ ବିଲ୍ଡିଂ କରିବେ, ଜଣେ ସେତେ ବଡ଼ ବିଲ୍ଡିଂ କରିବା କଷ୍ଟକର। ତେଣୁ ପାଞ୍ଚଟା ଇଟା ସିମେଣ୍ଟ ଯୋଡ଼ିଲେ ଯେତିକି ଟାଣ ହେବ, ଗୋଟିଏ ଇଟା ସେତିକି ଟାଣ ହେବନି। ଗୋଟିଏ ଇଟାକୁ ଲୋକ ବିଧା ମାରି ଭାଙ୍ଗିଦେବ, କିନ୍ତୁ ପାଞ୍ଚଟା ଇଟାକୁ ମାରିବା ଟିକେ କଷ୍ଟ ହେବ।
ଏସବୁ କଥା ଯଦି ତୁମେ ବୁଝେଇବ, ଏକତା ହିଁ ବଳ। ପାଞ୍ଚଟା ଆଙ୍ଗୁଠି ମୁଠା ହେଇ ରହିଲା ପରେ ମୁଠା ଖୋଲିବା ବହୁତ କଷ୍ଟ, କିନ୍ତୁ ଗୋଟିଏ ଆଙ୍ଗୁଠି ମୋଡ଼ି ପଟ କିନି ଜଣେ ଭାଙ୍ଗିଦେବ। ଏ କଥା ଯଦି ତୁମେ ତୁମ ପିଲାମାନଙ୍କୁ ବୁଝେଇବ, ସେ କ'ଣ ଏମିତି ଗୋଟାଏ ହେଇ ରହିବେନି ନା? ତମେ କହିଲ ତା ସ୍ତ୍ରୀ ଖାଇଲା, ତା ଛୁଆ ଖାଇଲା, ତୁ କାହିଁ ଦେବୁ? ସେସବୁ ଶେଷକୁ ତମ ଉପରେ ପ୍ରୟୋଗ ହେଲା। ଏଥିରେ ମୁଁ କ'ଣ କରିପାରିବି? ମୁଁ ତ କେବଳ ଦୁନିଆର ସତଟା ହିଁ ପ୍ରକାଶ କରୁଛି, ବାକି ବିଚାର ଆପଣଙ୍କର।